ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଶୁଣିବାକୁ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିଲେ ପ୍ରଶାସନ। ଯେତେବେଳେ ସରକାର ବିଭିନ୍ନ ପ୍ରକାରର ବହୁମୁଖୀ ଯୋଜନା ରୂପାୟନ କରନ୍ତି ଜନସାଧାରଣଙ୍କ ପାଇଁ, ସେତେବେଳେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମସ୍ତ ଜନତାଙ୍କ ପାଖରେ କିଭଳି ଭାବେ ଏହି ସେବା ପହଞ୍ଚି ପାରିବ ତାହା ଉପରେ ନଜର କରି ସମସ୍ତ ଜନପ୍ରତିନିଧିମାନଙ୍କ ଦ୍ୱାରା ପଞ୍ଚାୟତବାସୀଙ୍କ ପାଇଁ ପଲ୍ଲୀରେ ପ୍ରଶାସନ ଭଳି ଏକ ଜନସ୍ୱାର୍ଥ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯାହା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପଦ୍ମପୁର ଗ୍ରାମ ପଞ୍ଚାୟତରେ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ବିଭାଗ, ରାଜସ୍ୱ ବିଭାଗ, ମତ୍ସ୍ୟ ବିଭାଗ, କୃଷି ବିଭାଗ, ଶିଶୁ କଲ୍ୟାଣ ବିଭାଗ ଏବଂ ଆଧାର କାର୍ଡ ସଂଶୋଧନ ଭଳି ବିଭିନ୍ନ ବିଭାଗ ଆସି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ଅସୁବିଧାର ଅଭିଯୋଗ ଗ୍ରହଣ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କଲ୍ୟାଣ ଯୋଜନାରେ ଲୋକମାନଙ୍କର ନାମ ନଥିବା ଅଭିଯୋଗର ତାଲିକା ପ୍ରସ୍ତୁତ ସହ ଆଶୁ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ମିଶନ ଶକ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଉନ୍ନତି କିଭଳି ଭାବେ ହୋଇପାରିବ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ବିଶେଷ କରି ଗୁରୁତ୍ୱ ଦେଇଥିଲେ।
ମୁଁ ଅଭୟ କୁମାର ମହାରାଜ, ଗରଦପୁର ସମିତି ଅଧ୍ୟକ୍ଷ ଅଛି।
ପଲ୍ଲୀରେ ପ୍ରଶାସନ କ'ଣ କହିବେ?
ପଲ୍ଲୀରେ ପ୍ରଶାସନ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମର ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଇଏ ତାଙ୍କର ମାନସ ପଟର ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ପ୍ରତି ସୋମବାର ଦିନ ଆରମ୍ଭ କରାହେଇଛି। ଆମର ପଦ୍ମପୁର ଗ୍ରାମ ପଞ୍ଚାୟତରେ ଗରଦପୁର ବ୍ଲକର ଆଜି ହେଉଛି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମର ସ୍ଥିରକୃତ ହେଇଛି ଏବଂ ସକାଳୁ ସକାଳୁ ମଧ୍ୟ ବହୁତ ହିତାଧିକାରୀମାନେ ଲମ୍ବା ଲାଇନରେ ଠିଆ ହେଲେଣି, ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଏଥିରେ ସବୁ ପ୍ରକାର ବିଭାଗ ଅଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି କୃଷି ବିଭାଗ, ମହିଳା ବିଭାଗ, ଶିଶୁ କଲ୍ୟାଣ ବିଭାଗ, ସବୁ ବିଭାଗରେ ସମସ୍ତ ଅଧିକାରୀମାନେ ଅଛନ୍ତି ଏବଂ ବହୁତ ପ୍ରକାର ଅଭିଯୋଗ ଶୁଣାଣି କରାହେଉଛି, ସଚେତନତା କରାହେଉଛି ଏବଂ କିଛି ଜନହିତକର କାର୍ଯ୍ୟକ୍ରମରେ ସେମାନଙ୍କୁ ମଧ୍ୟ ସିଧାସଳଖ ସହଯୋଗ ସହାୟତା ବଢ଼ାଇ ଦିଆଯାଉଛି।
ଏଇ ଯେଉଁ ଅଭିଯୋଗ ଶୁଣାଣି କରାଯାଉଛି, ଆପଣ କେତେ ଦୂର ଆଶା ଜନତାଙ୍କର ଅଭିଯୋଗ ସଠିକ ରୂପାୟନ ହେବ, ପ୍ରଶାସନ ଶୁଣିବ?
ଏଇଟା ଗୋଟେ ପ୍ରକ୍ରିୟା, ତେଣୁ ଅଭିଯୋଗର ଶେଷ ନାହିଁ କି ସମସ୍ୟା ସମାଧାନର ଶେଷ ନାହିଁ। ଏ ପ୍ରକ୍ରିୟାର ଆଶୁ ସମାଧାନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ଅଧିକାଂଶ ଦେଖାଯାଉଛି ଯେ ସମାଧାନର ସୂତ୍ର ବାହାର କରାଯାଉଛି, ସମାଧାନ ହେଇପାରୁଛି। ଆଉ କିଛି ମାତ୍ରା ରହିଯାଉଛି ଯେଉଁଟାକି ଆଇନ ସମ୍ମତ ନୁହେଁ, ସେଗୁଡ଼ାକ ବାଦ ପଡ଼ା ହେଉଛି। ତେଣୁ ଏ ପ୍ରକ୍ରିୟାରେ ଏମିତି ଚାଲିବ, ଅନବରତ ଚାଲିବ।
11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଡଲି ଶତପଥୀ ସମସ୍ତ ଜନସାଧାରଣ କିଭଳି ଭାବେ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ଲୋକମାନେ ବାରମ୍ବାର ପ୍ରଶାସନ ପାଖରୁ ନିରାଶ ନ ହୋଇ ସୁଫଳ ପାଇପାରିବେ, ତା ଉପରେ ଆଲୋକପାତ କରିଥିଲେ।
ମୁଁ ଡଲି ଶତପଥୀ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି ଯେଉଁ ପଲ୍ଲୀରେ ପ୍ରଶାସନ, ଆକୁ ନେଇ କ'ଣ କହିବେ?
ପ୍ରଥମେ ତ ମୁଁ ମୋର ପ୍ରିୟ ପଦ୍ମପୁରବାସୀଙ୍କୁ ହୃଦୟରେ ନମସ୍କାର ଜଣାଉଛି। ଆଜି ଆମର ଏଇ ପଦ୍ମପୁର ପଞ୍ଚାୟତରେ ହେଉଛି ପଲ୍ଲୀର ପ୍ରଶାସନ, ଗୋଟେ ବହୁତ ଭଲ ସୁଯୋଗ ଲୋକମାନଙ୍କ ପାଇଁ, ଯାହାଦ୍ୱାରା କି ପ୍ରଶାସନ ଆସି ସେମାନଙ୍କ ପାଖରେ ପହଞ୍ଚୁଛି। ସେମାନେ ବି ଏହାର ୟୁଟିଲାଇଜ୍ କରନ୍ତୁ, ଆସିକିରି ତାଙ୍କର ଯାହା ଅସୁବିଧା ସୁବିଧା ସେମାନଙ୍କୁ ଆଉ କଲେକ୍ଟର ଅଫିସ୍ କି ଅଲଗା କାହାକୁ କହିବାକୁ ପଡ଼ିବନି। ନିଜେ ଆସିକିରି ନିଜ ଗାଁରେ ନିଜର ଅସୁବିଧା ସୁବିଧା ଜଣାନ୍ତୁ। ଆଉ ଯାହା ମାନେ ତାଙ୍କର ଯାହା ଅସୁବିଧା ଅଛି ଜଣେଇଲେ ଏଇଠି ହିଁ ସେ ତାଙ୍କର ସଲ୍ୟୁସନ୍ଟା ପାଇଯିବେ। ତେଣୁ ସେମାନଙ୍କୁ ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଏଇଠି ହେଇଛି। ସମସ୍ତେ ତାଙ୍କ ସପକ୍ଷରେ ଅଛନ୍ତି। ଆଉ ତାଙ୍କର ଯାହା ଅସୁବିଧା ଏଇଠି କହିବେ, ଯଦି ନହେଲା ସେ ଏଇଠି ବି ଜଣେଇବେ କି ତାଙ୍କର ଏଇ ଗୋଟାକ ସିଏ କହିଥିଲେ, ତାଙ୍କର ହେଇନଥିଲା ବୋଲି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୋର କହିବାକୁ ମୁଁ ଚାହୁଁଛି, ସମସ୍ତେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସିକିରି ଏଠି ନିଜର ଅସୁବିଧା ଜଣାନ୍ତୁ।
ପ୍ରଶାସନ କେତେ ଦୂର ଗ୍ରହଣ କରିବ ଆଙ୍କ ଅଭିଯୋଗ, ଆଶା ରଖିଛନ୍ତି?
ପ୍ରଶାସନ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବ, କାରଣ ଲୋକମାନଙ୍କ ପାଇଁ ପ୍ରଶାସନ। ତେଣୁ ଏ ଲୋକମାନଙ୍କର ଯାହା ଜରୁରତ ତାକୁ ପୂରଣ କଲେ ହିଁ ଯାଇ ପ୍ରଶାସନ ଆଗକୁ ଇଏ ହେବ।
ଗରଦପୁର ମଣ୍ଡଳ ଅଧିକାରୀ ଶ୍ରୀ ରଣଜିତ କୁମାର ମଲ୍ଲିକ ଉପସ୍ଥିତ ରହି ଲୋକମାନଙ୍କୁ ସମସ୍ତ ଯୋଜନାରେ ନିୟମ ଅନୁଯାୟୀ ସମସ୍ତଙ୍କୁ ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ଜନଶୁଣାଣି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ପଦ୍ମପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୂୟା ବେହେରା।
ଆଜି ଯେଉଁ ଏଠି ପଲ୍ଲୀରେ ପ୍ରଶାସନ କ'ଣ ପାଇଁ କରାଯାଇଛି?
ଆଜି ପଲ୍ଲୀର ପ୍ରଶାସନ ଜନସାଧାରଣଙ୍କ ନିମନ୍ତେ ସରକାରଙ୍କର ଗୋଟେ ଯୋଗ୍ୟ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଜନସାଧାରଣ ଉପକୃତ ହେବେ। ଆମେ ସାଧାରଣତଃ ଜନସାଧାରଣ ଯାଉଥିଲେ ପ୍ରଶାସନଙ୍କ ପାଖକୁ, କିନ୍ତୁ ପ୍ରଶାସନ ଆମ ପାଖକୁ ଆସିଛନ୍ତି।
କେନ୍ଦ୍ରାପଡ଼ାରୁ ରାକେଶ କୁମାରଙ୍କ ରିପୋର୍ଟ, ବାସ୍ତବ ଟିଭି।